ଗୋଟେ ପିଲାଟିଏ, ସେ ତାର ଆଜି ଏନଗେଜମେଣ୍ଟ ଥିଲା, ଉର୍ଫ ସତ୍ୟ।
ଏଇଟା ଗୋଟା ହବ, ଏଇଟା
ତାଙ୍କର ପୁରା ନାଁଟା ହଉଛି ନାଗାର୍ଜୁନ। ସବୁ କାମ ଆମର ସରିଲା। ବୋଉ, ଶେଷ ନିର୍ବନ୍ଧ ଶେଷ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମୋ ଭାଇର ଏନଗେଜମେଣ୍ଟ। ତ ସେଇଟା ହେଉଛି ଆମର ସମେଶ୍ୱରଙ୍କ ମନ୍ଦିର ପାଖରେ, ଯେଉଁ କାକଟପୁରର ସମେଶ୍ୱରଙ୍କ ମନ୍ଦିର ପାଖରେ। ତ ସେଇଠିକି ମୁଁ ଏବେ ସକାଳୁ ଉଠିକି ଯାଉଛି। କାଲି ଆକ୍ଚୁଆଲି ଶୋଉ ଶୋଉ ଟିକେ ଲେଟ୍ ହେଇଗଲା। ସବୁ ଜିନିଷପତ୍ର ସଜାସଜି କରି, ରୁମ୍ ଫୁମ୍ ସଜାସଜି କରି ଶୋଉ ଶୋଉ ଲେଟ୍ ହେଇଗଲା। ସକାଳୁ ଉଠିକିରି ମୋ ଭାଇ ଯାଇକି ସେଠି ପହଞ୍ଚିଗଲାଣି, ବଟ୍ ଏପର୍ଯ୍ୟନ୍ତ ମୁଁ ଯାଇନି। ତ ଏବେ ଯାଉଛି, ମୁଁ ଏବେ ବାହାରିବି, ଯାଉଛି ସେଠିକି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସେଠି ଆରେଞ୍ଜମେଣ୍ଟ ଏପର୍ଯ୍ୟନ୍ତ ହେଲାଣି, ଆଗକୁ କ'ଣ କ'ଣ ହେବ ସବୁ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ତୁ ଚପଲ ପିନ୍ଧିକି ଆସିଲୁନୁ? ଚପଲ ପିନ୍ଧିକି ଆସେ। ତ ଏବେ ଗୁଡ଼ିଆର ମୋର ଯାଉଛୁ, ଯାଇକି ପହଞ୍ଚିବା। ଚାଲନ୍ତୁ ସେଠି। ସାମାନେ, ଏବେ ଆମେ ବାପ ଝିଅ ଚାଲିଲୁ। ଗୁଡୁ, ଆମେ କୁଆଡ଼େ ଯାଉଛେ? ସମେଶ୍ୱର। କାହିଁକି ଯାଉଛେ? ନା ନା, ଆଉ କ'ଣ ହଉଛି ଆଜି? ଗୁଡୁ, ଆଜି ଦାଦାର କ'ଣ ଆଜି? ଆଜି ଦାଦାର ଏନଗେଜମେଣ୍ଟ। ସାମାନେ, ଏବେ ଦେଖନ୍ତୁ, ଯୋଉଠି ମୋର ଏନଗେଜମେଣ୍ଟ ହେଇଥିଲା ସେଇ ରୁମ୍ରେ, ସେଇ ଜାଗାରେ ହେଉଛି। ଆଉ ସେଇଠି ସବୁ ଷ୍ଟେଜ୍ ଫେଜ୍ ଆମର ସବୁ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଅଲରେଡ଼ି ଗେଟ୍ ଫେଟ୍ ହେଇଗଲାଣି, ଖାଲି ଷ୍ଟେଜ୍ଟା ମରା ହେଇଗଲେ ରେଡ଼ି ହେଇଯିବ। ଆଉ ସେପଟେ ରୋଷେଇ ବି ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଟା ଆମର ରୋଷେଇ ଚାଲିଛି। ଏପଟେ ରୋଷେଇ। ଆଉ ଏବେ ଆଗ କ୍ଷୀରିଟା ବସିଯାଇଛି। ଆଉ ଏଠି ବେସର ପାଇଁ ସବୁ କଟାକଟି ଚାଲିଛି ପରିବାପତ୍ର। ତ ସମୟ 9ଟା ହେଇଛି, ହେଇଯିବ ଆଉ ଗୋଟାଏ ଭିତରେ ସବୁ ସରିଯିବ ନୁହଁ? ତ ସାମାନେ, ଏବେ ଆମେ ସକାଳୁ ମନ୍ଦିରରୁ ଆସିଲା ପରେ ଏବେ ଯାଉଛୁ ପୁଣି ରେଡ଼ି ରୁଡ଼ା ହେଇକିରି ସମସ୍ତେ। ମୁଁ ସମସ୍ତେ ରେଡ଼ି ହେଇନାହାନ୍ତି, ଏକ ମୁଁ ରେଡ଼ି ହେଇଯାଇଛି। ଆକୁ ନେଇକିରି ପାର୍ଲରରେ ସବୁ ଦୁଇ ଜଣଙ୍କୁ ଛାଡ଼ିବି, ଦିଅର ଭାଉଜଙ୍କୁ, ସିଏ ତାଙ୍କର ରେଡ଼ି ରୁଡ଼ା ହେବେ। ଆଉ ଆଜି ମୁଁ ବୁହା ବୁହି କାମରେ ବ୍ୟସ୍ତ ଟିକେ ରହିବି। ଏଠୁ ଆସିବି, ଆଙ୍କୁ ସବୁ ନେବି, ପୁଣି ସେପଟୁ ଯିବି। ମୋର ଟିକେ ଆଜି ଟିକେ ଡ୍ରାଇଭରି କାମ ତ।
ପୁଣି ଆମ ଦି ଜଣଙ୍କୁ କିଣିଲା ଭଳିଆ।
ତ ଆଙ୍କୁ ନେଇକି ଛାଡ଼ିଲେ, ଆଙ୍କର ଏଇନା ପୁରା ସବୁ ଗେଟଅପ୍ ନେବାରେ ତିନି ଜଣ ଗେଟଅପ୍ ନେବେ ଆଉ।
ନା, ସିଏ ନେଇଯାଉଛି।
ଅଙ୍କିତାର ସରିଲାଣି, ଆଉ ସେ ନେଇ ସାରିକି ତମକୁ ଏବେ ରେଡ଼ି କରେଇବ।
ଆଜ୍ଞାର ବି ଅଳ୍ପ ସମୟରେ ସରିଯିବ। ମୋର ଶାଢ଼ୀ।
ତୁ ଖାଲି ହାଲକା ମେକଅପ୍ ନେବୁ, ଖାଲି ହାଲକା ପୁରା ଖାଲି ଯେମିତି। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା। ସେପଟେ ବ୍ୟସ୍ତ ହେଲେଣି, କାରଣ ଝିଅ ଘର ବାଲା ଆସିକିରି ପହଞ୍ଚିଗଲେଣି। ଆମ ଘର ପଟୁ ଲେଟ୍। ମୋ ବାହାଘରରେ ବି ଠିକ୍ ସେମିତି ହେଇଥିଲା। ମୋ ନିର୍ବନ୍ଧ ଦିନ ତାଙ୍କର ନା ନା, ମୋ ନିର୍ବନ୍ଧ ଦିନ ଆମର ପହଞ୍ଚି ଯାଇଥିଲେ, ତାଙ୍କର ଲେଟ୍ ହେଇଯାଇଥିଲେ, କାରଣ ସିଏ ଆଉ ଟିକେ ପାଖ ନା, ସିଏ ଫେଲ୍ ହେଇଗଲେ। ତ ଚାଲନ୍ତୁ ଯାଇକି ପହଞ୍ଚିବା। ରୋଷେଇବାସ କେତେ ବାଟ ଗଲା, ତାପରେ କେତେ ବାଟ ଡେକୋରେସନ୍ ଗଲା, ସେସବୁ ଯାଇକି ଦେଖିବା। ସେମାନେ ଏବେ ତାଙ୍କୁ ଛାଡ଼ିକି ଯାଉଛି, ମୁଁ ଆଣିକି ଆସିବି ବୋଉକୁ ଆଉ ମୋ ପିଇସିକୁ। ଆଉ ଗୁଡ଼ିଆର ମୋର ପୁଣି ବାପ ଝିଅ ଚାଲିଲୁ। ଏବେ ମୁଁ ଯିବି, ତାଙ୍କୁ ଆଣିକି ଆସିକି ଛାଡ଼ିବି, ପୁଣି ଯିବି ଆଣିବାକୁ ମୋ ଶାଶୁ ଆଉ ସେପଟ ସବୁ ଲୋକଙ୍କୁ। ତ ଚାଲନ୍ତୁ, ଆଜି ଏମିତି ଏପଟ ସେପଟ ଏପଟ ସେପଟ ଏମିତି କେତେ ଥର, ଆହୁରି ଦୁଇ ତିନି ଥର ମୋତେ ଲାଗିଲାଣି। ଏବେ ଆମେ ସମସ୍ତେ ଆସିକିରି ଫାଇନାଲି ବୁହା ବୁହି କରି ସମସ୍ତେ ପହଞ୍ଚିଲୁ। ଘର ମଣିକି ଆଣିକି ଆଇଲି। ଚାଲ ଯିବା, ଆମେ ଫଟୋ ଉଠେଇବା। ମୁଁ ଏଇଠି ବା। ଭାଇ ନମସ୍କାର। ଏ ସମସ୍ତେ ଲୋକ ଆରମ୍ଭ ହେଲାଣି ଖାଇବାର। ଆମର ରୋଷେଇ ସବୁ ସରିଲାଣି। କ୍ଲୋଜ୍ ଟିକେ ହେଇଯାଅ, କ୍ଲୋଜ୍ ଟିକେ ହେଇଯାଅ। ସମସ୍ତଙ୍କର ଗୋଟେ ଗୁଡୁ, ତମେ ମଝିକି ପଳେଇଲନି। ଯିଏ ମଝିକି ପଳେଇଆ। ଏଇ ଦାଦା ପାଖକୁ ପଳା, ଦାଦା ପାଖକୁ। ନା, ହଉ ସେଠି ଆଉ।
ଭାଇ, ଟିକେ ହାଲକା ସମସ୍ତେ ଏଇଠୁ ଟିକେ ସ୍ମାଇଲ୍, ସ୍ମାଇଲ୍।
ବଢ଼ିଆ ବଢ଼ିଆ ଉଠୁଛି। ସମସ୍ତେ ଜଣ ଜଣ ହେଇକିରି ଫଟୋ ଉଠଉଛନ୍ତି।
ତ ସାଙ୍ଗମାନେ, ଆମର ଫାଇନାଲି ସବୁ କାର୍ଯ୍ୟକ୍ରମ ସରିଲା ଆଉ ଏବେ ଆମେ ଯାଉଛୁ ଆମର
ଫଟୋସୁଟ୍, ଫଟୋସୁଟ୍।
ଫଟୋସୁଟ୍ କରିବା ପାଇଁ ଅଙ୍କିତାର ନାଗର ଯାଉଛନ୍ତି। ଯାବେ।
ନାଗା ବୋଲି ଗୋଟେ ପିଲାଟିଏ, ସେ ତାର ଆଜି ଏନଗେଜମେଣ୍ଟ ଥିଲା, ଉର୍ଫ ସତ୍ୟ।
ଏଇଟା ଗୋଟା ହବ, ଏଇଟା
ତାଙ୍କର ପୁରା ନାଁଟା ହଉଛି ନାଗାର୍ଜୁନ।
ତାଙ୍କ ଭାଇ ନା ଜଗା। ତ ଆଜି ଆମ ସତ୍ୟଙ୍କର ଏନଗେଜମେଣ୍ଟ ସମାପ୍ତ ହେଲା ଆଉ ସମସ୍ତେ ଖାଇ ପିଇ ଘରକୁ ଗଲେଣି। ଆଉ କିଛି କିଛି ଅଛନ୍ତି, ଯାହା ବଳିବ ସବୁ ଏଇନା ଘରକୁ ନେଇକି ଯିବେ। ଆଉ ତେଣୁକରି ଆମେ ତା ଭିତରେ ଟିକେ ସମୟ କାଢ଼ି ପଳେଇ ଆସିଛୁ, ଫଟୋ ସୁଟ୍ କରିବା ପାଇଁ ଯାଉଛୁ ଏବେ। ଲାଇଟ୍ ତ ପଳେଇଲାଣି, ତମେ କ'ଣ ଫଟୋ ସୁଟ୍ କରିବ ବା? 4ଟା ବାଜିଛି ଆକ୍ଚୁଆଲି। ଡେ ଲାଇଟ୍ରେ ଟିକେ ସେ ଆକ୍ଚୁଆଲି ମେଘଟା ଉଠେଇଛି। 4ଟା ତ ହେଇଛି, ବେଳାବେଳି ସରିଗଲା ବା।
ହଁ, ତ ସାଙ୍ଗମାନେ, ଏବେ ଅଙ୍କିତାକୁ ନାଗାକୁ ତ ସେଠି ଛାଡ଼ିଲୁ ତାଙ୍କର ଫଟୋ ସୁଟ୍ ପାଇଁ। ଆଉ ଏବେ ସମସ୍ତେ ଆମେ ଚାଲିଲୁ, ବୋଉ, ମୁଁ, ଆଈ, ମମି, ଗୁଡ଼ିଆ ପୁରା ସନରୁଫରେ ଠିଆ ହେଇଯାଇଛି। ପୁରା ମଜା କରି କରି ଘରକୁ ଯାଉଛୁ। ସବୁ କାମ ଆମର ସରିଲା। ବୋଉ, ଶେଷ ନିର୍ବନ୍ଧ ଶେଷ?
ବାହାଘର ଆରମ୍ଭ, ବାହାଘର ଆରମ୍ଭ।
ନିର୍ବନ୍ଧ ଶେଷ, ବାହାଘର ଆରମ୍ଭ।
16 ଦିନରେ ସବୁ ଚାଲିବ।
ଚାଲିବ, ହଁ। ତ ଏମିତି ଆଜି ଗୋଟେ ଦିନ ଯାହା ହଉ ସବୁ କାମ ଭଲରେ ଭଲରେ।
ଅଙ୍କିତା, ଆପଣମାନେ ଆଜି ଫାଇନାଲି ଦେଖିଲେ କୋଉ ଅଙ୍କିତା, କ'ଣ, କୋଉଠି ବାହାଘର, ସବୁ ଆପଣମାନେ ଭିଡ଼ିଓରେ ଦେଖିଲେ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଭଲ ଲାଗିଥିବ। ଆଗକୁ ବହୁତ ସାରା ବାହାଘରର ଭିଡ଼ିଓ ସବୁ ଆସିବ, ଆପଣମାନେ ଏନ୍ଜୟ କରିବେ। ଆଉ କେମିତି କ'ଣ ଆମର ଲୁକ୍ ଥିଲା, କେମିତି କ'ଣ ସବୁ ଜିନିଷ ହେଲା, ସେଇଟା ବି କମେଣ୍ଟସ୍ କରି ଜଣେଇବେ। ତ ଆଜି ଭିଡ଼ିଓରେ ଏତିକି, ଦେଖାବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।